ବିନା ସର୍ଜରୀରେ ବିରଳ ଅପରେସନ। 9 ବର୍ଷର ଗୋଟିଏ ଛୋଟ ପିଲାର ଫୁସ୍ଫୁସ୍ରେ ଅଟକିଥିବା ଷ୍ଟୋନ୍କୁ ବିନା ସର୍ଜରୀରେ ସଫଳ ଭାବେ ବାହାର କରିବାକୁ ସକ୍ଷମ ହୋଇଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲର ଡାକ୍ତରମାନେ। ଇଏନ୍ଟି ଏବଂ ସ୍କଲବେସ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ରାଧା ମାଧବ ସାହୁଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ରିଜିଡ୍ ବ୍ରଙ୍କୋସ୍କୋପି ଓ ଫୋଗୋଟିକ୍ କ୍ୟାଥେଟର ସାହାଯ୍ୟରେ ମାତ୍ର 12 ମିନିଟ୍ ଭିତରେ ପିଲାଟିର ଫୁସ୍ଫୁସ୍ ଭିତରୁ ଷ୍ଟୋନ୍ଟିକୁ ବାହାର କରିବାରେ ସଫଳ ହୋଇଛନ୍ତି।
ବିନା ସର୍ଜରୀରେ ବିରଳ ଅପରେସନ। ଛୋଟ ପିଲାର ଫୁସ୍ଫୁସ୍ରେ ଅଟକି ରହିଥିବା ଏକ ଷ୍ଟୋନ୍କୁ ବିନା ସର୍ଜରୀରେ ବେଶ୍ ସଫଳତାର ସହ ଅପରେସନ କରି ବାହାର କରିଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲର ଡାକ୍ତରମାନେ। 9 ବର୍ଷର ବାଳକ କୃଷ୍ଣା ଖେଳୁ ଖେଳୁ ଅସାବଧାନତା ବଶତଃ ଗିଳି ଦେଇଥିଲା ମାଳିରେ ଲାଗିଥିବା ଏକ ଷ୍ଟୋନ୍, ଯାହା ତାର ଶ୍ୱାସନଳୀ ଦେଇ ସିଧା ଯାଇ ଅଟକିଥିଲା ଡାହାଣ ପଟ ଫୁସ୍ଫୁସ୍ ଭିତରେ। ତାକୁ ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଏକମାତ୍ର ପୁଅର ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଯାଇଥିଲେ ତାର ମା। ପୁଅକୁ ସାଥିରେ ଧରି ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ ଡାକ୍ତରଙ୍କ ପାଖକୁ ଦୌଡ଼ିଥିଲେ। ପୁଅର ଜୀବନ ବଞ୍ଚାଇ ଦେବାକୁ କେତେ କାହାକୁ କାକୁତି ମିନତି ହୋଇଥିଲେ। ଛୋଟ ପିଲାଟିର ଓପନ୍ ହାର୍ଟ ସର୍ଜରୀ ହେବ, ଯାହା ବ୍ୟୟବହୁଳ ଏବଂ ବିପଦଶୂନ୍ୟ ନୁହେଁ ବୋଲି ଶୁଣିବା ପରେ ସାହସ ଜୁଟେଇ ପାରୁନଥିଲେ କୃଷ୍ଣାର ମା ଲକ୍ଷ୍ମୀଦେବୀ। ଶେଷରେ ବହୁ ଆଶା କରି ପହଞ୍ଚିଥିଲେ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ। ଆଉ ଏବେ ହସ୍ପିଟାଲର ଇଏନ୍ଟି ଏବଂ ସ୍କଲ୍ ବେସ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ରାଧାମାଧବ ସାହୁଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ରିଜିଡ୍ ବ୍ରୋଙ୍କୋସ୍କୋପି ଏବଂ ଫୋଗୋଟିକ୍ କ୍ୟାଥେଟର ସାହାଯ୍ୟରେ ମାତ୍ର 12 ମିନିଟ୍ ଭିତରେ ପିଲାଟିର ଫୁସ୍ଫୁସ୍ ଭିତରୁ ଷ୍ଟୋନ୍ଟିକୁ ବାହାର କରିବାରେ ସଫଳ ହୋଇଛନ୍ତି।
ସେ ଯେହେତୁ ଗୋଟେ ଷ୍ଟୋନ୍ ଥିଲା ଆଉ ଗୋଟେ ଜେମ୍ ଷ୍ଟୋନ୍ ଥିଲା, ତାକୁ ନର୍ମାଲ୍ ପ୍ରୋସିଜିଅରରେ ବାହାର କରାଯାଇ ପାରିଲା ନାହିଁ। କିନ୍ତୁ ତାକୁ ଆଉ ଥରେ ଆମେ ଏକ ନୂଆ ପଦ୍ଧତିରେ ଏଇ ଫରେନ୍ ବଡ଼ିଟାକୁ ବାହାର କଲୁ, ଯେଉଁଟାକି କେଉଁଠି ବି ଡେସ୍କ୍ରାଇବ୍ ନାହିଁ। ସେ ଜେମ୍ ଷ୍ଟୋନ୍ ଭିତରେ ଆମେ ଯେଉଁ କାର୍ଡ଼ିଆକ୍ ବେଲୁନ୍ ଗୋଟେ ୟୁଜ୍ ହେଉଛି, ସେଇ ତାରକୁ ପୂରେଇକି ସେ ବେଲୁନ୍ ଫୁଲେଇକି ତାକୁ ତା ଭିତରୁ ବାହାର କରାଗଲା।
କିନ୍ତୁ ୟାର କଣ୍ଡିସନ୍ ଏମିତିଆ ଥିଲା ଯେ ସେଇ ସମୟଟାକୁ ଆମେ କେତେ ଟାଇମ୍ ଭିତରେ ସେଇଟା କରିବୁ, it was a very challenging thing. ଆଉ କେତେ କମ୍ ସମୟ ଭିତରେ ଡକ୍ଟର ରାଧାମାଧବ ସେଟାକୁ କାଢ଼ିପାରିବେ, ସେଇଟା ବି ଇମ୍ପୋର୍ଟାଣ୍ଟ ଥିଲା।
ଅପରେସନ ପାଇଁ ହସ୍ପିଟାଲର ଇଏନ୍ଟି ସ୍ପେଶାଲିଷ୍ଟଙ୍କ ସହ ଆନାସ୍ଥେସିଆ ବିଭାଗର ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଇଏନ୍ଟି ଏବଂ ସ୍କଲ୍ ବେସ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ରାଧାମାଧବ ସାହୁ। ରିଜିଡ୍ ବ୍ରୋଙ୍କୋସ୍କୋପି ଓ ଫୋଗୋଟିକ୍ କ୍ୟାଥେଟର ସାହାଯ୍ୟରେ ମାତ୍ର 12 ମିନିଟ୍ ଭିତରେ ପିଲାଟିର ଫୁସ୍ଫୁସ୍ ଭିତରୁ ଷ୍ଟୋନ୍ଟିକୁ ବାହାର କରିବାରେ ସଫଳ ହୋଇଥିଲା ଏହି ଟିମ୍। ଏବେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ। ପିଲାଟିର ଜୀବନ ବଞ୍ଚାଇଥିବା ସମ୍ ହସ୍ପିଟାଲର ଡାକ୍ତରଙ୍କୁ ଧନ୍ୟବାଦ ଦେଲା ବେଳକୁ ମା ଲକ୍ଷ୍ମୀଦେବୀଙ୍କର ଆଖି ଲୁହରେ ଭିଜି ଯାଉଥିଲା।
ଆଗେ ତ ବ୍ରହ୍ମପୁର ନିଆହେଲା, ସେ ଡକ୍ଟର ନାଇଁ କଲା। ଆଉ ଥରେ ଭୁବନେଶ୍ୱର ଆଣିଲେ, ଆଉ ଥରେ କେଉଁଠି ଅନ୍ୟ ଜାଗା ନେଲେ, ସେ ଡକ୍ଟର ପୁଣି ମନା କଲେ। ଆଇଲୁ ଗୁରୁ ବଡ଼ ଡକ୍ଟର ଏ ମାଳି ବାହାର କଲେ। ତାଙ୍କେ ମୋ ପିଲା ଧନ୍ୟବାଦ ମଣିଷ କଲେ, ମରିଯାଇଥିଲା ତାଙ୍କେ ବଞ୍ଚେଇଲେ।
ଅଣନିଶ୍ୱାସୀ।
ଅଣନିଶ୍ୱାସୀ ଲାଗିଲା, ଘରେ ଆସି କହିଲ, ତାପରେ?
ତାପରେ ପାଣି ଦିଆହେଲା, ପିଇଲି। ତାପରେ ଆଉ କହିପାରିଲିନି କଥା।
ଟ୍ରିଟମେଣ୍ଟ ହେଲା ପରେ ଏବେ ତମେ ସୁସ୍ଥ ଅଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଏହି ଅପରେସନ ବହୁତ ବିପଦପୂର୍ଣ୍ଣ ଥିଲା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଭିତରେ କରାଯାଇଥିବା ଏହି ଅପରେସନରେ କିଛି ବି ହେବାର ସମ୍ଭାବନା ଥିଲା। ତଥାପି ବେଶ୍ ପାରଙ୍ଗମତାର ସହ ଅପରେସନ କରିଥିଲେ ସମର ଡାକ୍ତରୀ ଟିମ୍। ଏମିତି ବି ସମ୍ ହସ୍ପିଟାଲର ଡାକ୍ତରମାନେ ପୂର୍ବରୁ ଅନେକ ବିରଳ ଅପରେସନ କରି ସଫଳତା ପାଇଛନ୍ତି। ତେବେ କୃଷ୍ଣାର ଅପରେସନ ପରେ ଏସବୁ ସଫଳତାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଗଲା ବୋଲି କହିପାରିବା। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।